ଓଡ଼ିଶାର କୋଣ ଅନୁକୋଣରେ ରହିଥିବା ମୋର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୁଁ ଆଜି ଅନୁଭବ କରିପାରୁଛି ଯେ ଓଡ଼ିଶାରେ ଶିକ୍ଷକ ଭାଇ ଭଉଣୀମାନେ ମୋତେ କେତେ ଭଲ ପାଆନ୍ତି। ଅନ୍ୟାୟ ବିରୁଦ୍ଧରେ ମୁଁ ଗୋଟେ ପ୍ରତିବାଦ କରିଥିଲି। ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା କଣ ଭୁଲ? ଏଇଟା ହଉଛି ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଲୋକ କଣ ପ୍ରତିବାଦ କରିପାରିବନି? କାହିଁକି? ପ୍ରତିବାଦ ନିଶ୍ଚିତ ଭାବରେ କରିବ। ଆରେ, ଜଣେ ବିଓ କହୁଛନ୍ତି ଶିକ୍ଷକମାନଙ୍କୁ ଗୋଟେ ଘର ପୁରେଇ ଲଙ୍କାଧୂଆଁ ଦେବେ। ସେଇ ପ୍ରତିବାଦ ମୁଁ କରି ଗୋଟେ ଭିଡିଓ ପୋଷ୍ଟ କରିଥିଲି ବୋଲି ଆଜି ମତେ ଧରେଇଦେଲେ କଣ ନା show cause notice. Show cause notice ମତେ ଲେଖିଛନ୍ତି, ମାନେ ମୁଁ ହାୟର ଅଥରିଟି କି ଖରାପ ବ୍ୟବହାର କରୁଛି। ଆରେ, ହାୟର ଅଥରିଟି କି ମୁଁ କାହିଁ ଖରାପ ବ୍ୟବହାର କରିବି? ପ୍ରଶ୍ନ ଉଠୁନି। ହାୟର ଅଥରିଟି କାମ କଲେ, ମୁଁ କାହିଁ ତାକୁ ମାନେ ମାଲାଫାଇଡ ଇଣ୍ଟେନସନ ନେଇକି ତାକୁ ବଦନାମ କରି? ପ୍ରଶ୍ନ ଉଠୁନି। ଆରେ, ତାକୁ ମୁହଁରୁ ଯେମିତି ହସ ଛଡ଼େଇ କିଏ ନେଇଛି। ଆରେ, ଆମେ ଗୋଟେ କଥା ବୁଝନ୍ତି ଯେ କିଛି ନହେଲେ ବି କାହା ଘରକୁ ଗଲେ ଯଦି ଚେୟାର ଖଣ୍ଡେ ନ ଦଉଛି, ଆସନ ଖଣ୍ଡେ ଦବ, ଆସନ ଖଣ୍ଡେ ନଦେଲେ ପାଣି ଗ୍ଲାସ ଦବ, ନହେଲେ ହସିକି ପଦେ କଥା କହିଦବ, ସେଇଥିରେ ଭାରି ଖୁସି ଲାଗିବ। ହେଲେ ଯେତେ ଥର ମୁଁ ଅଫିସକି ଯାଇଛି, ସବୁବେଳେ କ୍ରୁର ବ୍ୟବହାର, ଟିକେ ମାନେ ମୁହଁରେ ତ ହସ ନାହିଁ ଛାଡ଼, କିନ୍ତୁ ସେ ବ୍ୟବହାର ଭାରି ଅତିଷ୍ଠ, ଅସନ୍ତୁଷ୍ଟ। ଏମିତି ମଣିଷ ଭଳି ବ୍ୟବହାର କରାଯାଏ। ମୁଁ ମଣିଷ ବୋଲି ମାନେ ମୁଁ କାହିଁ ଭାବିପାରେ ନା। ମୁଁ ଅଫିସ ଗଲାବେଳେ ମୁଁ ଗୋଟେ ମଣିଷ ଯାଇଛି କି ଗୋଟେ ମାଷ୍ଟର, ଏତେ ଅତିଷ୍ଠ କାହିଁକି ହୁଏ ମୁଁ ଜାଣିପାରେ ନା। ଆରେ, ଜଣେ ବିଓ ଏମିତି ବ୍ୟବହାର କାହିଁକି କରିବେ? ଶିକ୍ଷକଟି କଣ ତାର ବ୍ୟବହାର ପାଇବା ପାଇଁ ଯୋଗ୍ୟ ନୁହଁ? ମୁଁ ଗୋଟେ କଥା କହିବାକୁ ଚାହେଁ। ମୋତେ ଲେଖିଛନ୍ତି ଶୋ କଜ ନୋଟିସ, ପ୍ରତିବାଦ କରି ଶୋ କଜ ନୋଟିସ। ସକାଳୁ 10ଟାରେ ଆସିକି ପହଞ୍ଚିଗଲେ ସିଆରସିସି। ମତେ ମୁଁ ପ୍ରେୟାର କ୍ଲାସରେ ଅଛି, ତାଙ୍କର ପଳେଇଗଲେ ଅଫିସରକୁ, ମୋର ଫଟୋ ଉଠେଇକି ପଳେଇଲେ। ମୁଁ ସିଗ୍ନେଚର କଲି, ମୋ ମୁଣ୍ଡ ଖରାପ। ତାପରେ ପଚାରିଲା ବେଳକୁ ମୁଁ ଇନଚାର୍ଜ ମାତ୍ର, କିନ୍ତୁ ଦେଖିଲା ବେଳକୁ ତାଙ୍କର ଫଟୋ ଉଠେଇ ପଳେଇଲେ। ବିଓ ତାମାନେ ମତେ ଏତେ କାହିଁକି ଘୃଣା କରୁଛନ୍ତି ବା ଏତେ ମତେ ପ୍ରତିବାଦ କରିବେ? ପ୍ରତିବାଦ କରିବା ଅଧିକାର ନାହିଁ? ଆପଣ ଅନ୍ୟାୟ କରିବେ, ଶିକ୍ଷକ ମାନଙ୍କୁ କହିବେ ଗୋଟେ ଘରେ ପୁରେଇ ଲଙ୍କାଧୂଆଁ ଦେବେ, ମୁଁ ଗୋଟେ ପ୍ରତିବାଦ କରିବି, ନିଶ୍ଚିତ ଭାବରେ ପ୍ରତିବାଦ କରିବି। କାରଣ ମୁଁ ଶିକ୍ଷକ, ମୋ ଶିକ୍ଷକ ସମାଜ ପାଇଁ କହୁଛି, କାହିଁ କହିବିନି? ଶିକ୍ଷକ ସମାଜକୁ ଆପଣ କଣ ଭାବୁଛନ୍ତି? ଆପଣ ଗୋଟେ ଘରେ ପୁରେଇକି ତାକୁ ଲଙ୍କାଧୂଆଁ ଦିଆଯିବ? ଟିକେ କଣ ହେଲେ ଶୋ କଜ ନୋଟିସ। ଗୋଟେ ଭେନୁ ଚାଲୁଥିଲା, ଶିକ୍ଷକ ମାନେ ଟିକେ କୁଆଡେ ଗୋଟେ କିଏ ଯାଇଥିଲେ, ଶୋ କଜ ନୋଟିସ। ଶୋ କଜ notice ମାନେ କଣ ସୁଦ୍ଧା ବୁଝିପାରୁନି। ମତେ ଶୋ କଜ ନୋଟିସ ଦିଆଯାଇଛି କଣ ନା ମୁଁ ହଉଛି ଭିଡିଓ କରେ। ଆଜ୍ଞା, ବିଶ୍ୱାସ କରିବେ ନାହିଁ ସନ୍ଦେହ, ଇନଭେଷ୍ଟିଗେସନ କରାଯାଉ ମୁଁ କଣ କରେ ସ୍କୁଲରେ। ମୁଁ 7ଟାରେ ଯାଏ, ପିଲାମାନଙ୍କୁ ପାଠ ପଢାଏ। କିଏ ପଇସା ଦେଲା ଦେଲା, ନହେଲେ ନାହିଁ, ଚାର୍ଜ ନାହିଁ, ପଇସା ପତ୍ର ଚାର୍ଜ ନାହିଁ। କିଏ ଦେଲା ଦେଲା, ନହେଲେ ସେମିତି କିଛି ନାହିଁ। 7ଟାରୁ 9ଟା ପର୍ଯ୍ୟନ୍ତ ମୁଁ ଛୁଆକୁ ପଢାଏ। 9ଟା 10ଟା ହয়তো ଗୋଟେ ଭିଡିଓ ମୁଁ କରିଦେଇଥିଲି, ଗୋଟେ କି ଦିଟା ମତେ କଣ୍ଟିନ୍ୟୁ ଘଣ୍ଟେ କଣ ବସି ବସି ଗୋଟେ କଳାକାର ହିସାବରେ କରିଦେଇ, ସେଇଟା ଇସ୍ୟୁ ହେଇଗଲା ନା ଭିଡିଓ କରୁଛୁ ଆଉ ସ୍କୁଲ ଭାବରେ। ମୁଁ ସ୍କୁଲ ଭାବରେ 10ଟାରୁ 4ଟା କେବେ ମୋ ଲାଇଫରେ ଭିଡିଓ କରିନି, ସତ କହୁଛି, ପୁରା ଶପଥ କଲା ବେଳେ। କିନ୍ତୁ ସେଇଟା ମୋର ହେଲା ଗୋଟେ କଣ ଶୋ କଜ ନୋଟିସ, କାହିଁ ଭିଡିଓ କରୁଛ? ଆରେ, ଏଜୁକେସନକୁ ହାମ୍ପର ହଉଛି। ଆରେ, ପିଲାମାନଙ୍କୁ ପଚରାଯାଉ, ସେ ଅଞ୍ଚଳରେ ଗାର୍ଡିଆନ ମାନଙ୍କୁ ପଚରାଯାଉ। 20 ବର୍ଷ 21 ବର୍ଷ ରହିଲେଣି, କୌଣସି ଗାର୍ଡିଆନ ଦିନେ ମୋ ବିରୁଦ୍ଧରେ କହିଲେ ପିଲାମାନେ ଗୋଟେ ଦିନ ନଗଲେ, ଆରେ ପିଲା ପଚାରେ, ସାର୍ ଆପଣ କାହିଁକି ଆସିନଥିଲେ? ଗୋଟେ ମୁଁ କାଳେ ସେଠି ଗୋଟେ କୋଳାହଳ। ଆରେ, ବର୍ତ୍ତମାନ ଯୋଉ ଚାଇଲ୍ଡ ସେଣ୍ଟର ପାଠ ପଢାରେ, ଆରେ ମୁଁ ତ ଡ୍ୟାନ୍ସିଂ ଟିଚର ଭାବରେ ଭାଇରାଲ ହେଇଥିଲି। ମୁଁ ତ ପିଲାମାନଙ୍କୁ ସେଇ ମେଥଡରେ ସବୁବେଳେ ପଢାଏ। ଆପଣ କହିବେ କଣ ସେଠି ଇଏ ହେଲା, କାହିଁକି ସେ ନାଚ ଗୀତ ହେଲା? ଆରେ, ସେଟା ବର୍ତ୍ତମାନ ଟିଚିଂ ମେଥଡଟା ହଉଛି ଫଲୋ କରୁଛୁ ଆମେ ଯେ ପିଲାଟା କେମିତି ତା ମନ ରଖି ବା ଆମକୁ ଶୁଣିବ। ସେଇଟା ଆପଣ କହିବେ ଶୋ କଜ ନୋଟିସ ଭିତରେ। ପୁଣି କହିବେ କଣ ଖାଇ ଟପାକ, ମୁଁ ଲବଙ୍ଗ ଖାଏ, ଟପାକ କଥା ଲେଖିଲିଣି। ଇଣ୍ଟକ୍ସିକେଟେଡ ହେରୋଇନ ଚରସ ଖାଏ ନା କଣ, ମତେ ତାକୁ ବି ଲେଖି ପକେଇଲେଣି। ଆରେ, ମୁଁ ପିସ୍ଟାକୁ, ମୁଁ ତ ଗୋଟେ ସମାଜସେବୀ ଲୋକ। ଆରେ, ଗୋଟେ ସମାଜସେବୀ ଲୋକ ଗୋଟେ ବାଟରୁ ଲୋକଟାକୁ ଉଠେଇକି ଆଣିକି 60,000 ଟଙ୍କା ଖର୍ଚ୍ଚ କରି ଛତିଆ ବୃଦ୍ଧାଶ୍ରମ ଛାଡ଼ିଥିବା ଗୋଟେ ମାଷ୍ଟର, ସିଏ ପିସିଟାକୁ ମତେ ପିସି ଶିଖେଇବେ? ବିଓ କଣ ଲେଖିଲେ ପିସି ମୁଁ କାଳେ ଡିଷ୍ଟର୍ବ କରୁଛି। ଆରେ, ମୁଁ ତ ସବୁବେଳେ ଶାନ୍ତିପ୍ରିୟ ଲୋକ, ମୁଁ କାହିଁକି ଇନଡିସିପ୍ଲିନ ହେବି? ସବୁବେଳେ ଇନଡିସିପ୍ଲିନ ଲାଇଫ ମେଣ୍ଟେନ କରେ। ଆଉ ତା ଛଡା ଗୋଟେ କଣ ଲେଖି ପକେଇଲେ ମୁଁ କାଳେ ନେଗ୍ଲିଜେନ୍ସ କରେ ମୋର ଡ୍ୟୁଟି। ମୁଁ ନେଗ୍ଲିଜେନ୍ସ କରିବା ପ୍ରଶ୍ନ ଉଠୁନି। ଯଦି ସେଇ ପ୍ରଶ୍ନ ବିଓ ମହୋଦୟ ଦେଇଛନ୍ତି ଆମର ଶୋକଜ ନୋଟିସରେ, ମୁଁ ପ୍ରପର ଇନଭେଷ୍ଟିଗେସନ ହଉ, ପିଲାମାନଙ୍କୁ ପଚରାଯାଉ, ଗାର୍ଡିଆନ ମାନଙ୍କୁ ପଚରାଯାଉ, ମୁଁ ସେଠି କଣ କରେ। ଆପଣ ପ୍ରତିବାଦ କରିବେ ଏଇ ଯୋଉ ମିଛ କଥା ଲେଖିକି ମତେ ପୁଣି 24 ଘଣ୍ଟା ସମୟ ଦେଇଛନ୍ତି। 24 ଘଣ୍ଟାରେ ମୁଁ ଯାଇକି ହାଜର ହେବି, ନହେଲେ ମତେ ତାଙ୍କ ଇଚ୍ଛା, ଚାକିରି ମୋର ଛକି ମାରିଦେଇଛି, ଚାକିରି ବନ୍ଦ, ଦରମା ବନ୍ଦ କରିବେ, ନହେଲେ ସସ୍ପେଣ୍ଡ କରିବେ, ଆଉ କଣ କରିପାରିବେ? ତାପରେ ଆଉ ଗୋଟେ ଲେଖିଛନ୍ତି ଯେ ଗ୍ରୁପିଜିମ୍ କଲେ। ଆରେ, ଗ୍ରୁପିଜିମ୍ କଣ? ମୁଁ ତ ସମସ୍ତଙ୍କୁ ଭଲ ପାଏ। ମୋର ତ ସେମିତି ଭଲ ପାଇବା ଭିତରେ କିଛି ଅନ୍ତରପାତ୍ର ନଥାଏ। କାରଣ ମୁଁ ଗୋଟେ ଏମିତି ମୋର ହୃଦୟ ଖୋଲା ଲୋକଟି, କଳାକାର ସାଧାରଣ ହୃଦୟ ଖୋଲା ରହିବ ସବୁବେଳେ। ଆରେ, ମୁଁ ସମସ୍ତଙ୍କ ସହିତ ଗୋଟେ ଏମିତି ଇଏ କରେ, ମୁଁ ଯୋଉଠି ଯାଏ ମୋ ଚାରିକଡ଼ ଲୋକ ଘେରି ରହିବି, ମଜା ମଜା କଥା କହିବି, ସମସ୍ତଙ୍କ ସାଙ୍ଗରେ ମିଶିବି। ଆବାଳ ବୃଦ୍ଧ ବନିତା, ଛୋଟ ଛୁଆ ପାଖରୁ ବୁଢା ପର୍ଯ୍ୟନ୍ତ ମୁଁ ମିଶିବି। ମୋର କିଛି ସେମିତି ମନ ଭିତରେ ଅହଙ୍କାର କିଛି ନାହିଁ। କାରଣ ମତେ ସମସ୍ତେ ଭଲ ପାଆନ୍ତି, ନିଶ୍ଚିତ ମୁଁ ଅନୁଭବ କରେ। କାରଣ ମୋ ଭିତରେ ତ କିଛି ତାର ଅସୁବିଧା ପଡ଼ିଲା ସାହାଯ୍ୟ କର, ମେଡିକାଲ ନିଅ। ମାନେ ସେ ଲୋକଟା ଜଣାଶୁଣା ନାହିଁ, ବାଟରୁ ଉଠେଇଲି, 60,000 ଟଙ୍କା ଖର୍ଚ୍ଚ କଲି, ଛାତଟା ପକେଇ ପାରିଲିନି, ଏ ଯୋଉ ସିଢି ଘରଟାକୁ ବାଲି ହେଇ ଥୁଆ ହେଇଛି।
ଆଉ ଇଟା ଧୁଆ ହେଇଛି। ମୁଁ ଇନଡିସିପ୍ଲିନ, ମାନେ ଅଶାନ୍ତି ସୃଷ୍ଟି କରୁଛି ସ୍କୁଲରେ। ଏଭଳି ବିଓ, ଆରେ ପ୍ରତିବାଦ କରିବାର କଣ ଅଧିକାର ମୋର ନାହିଁ? ଆପଣ କହିଲେ ଲଙ୍କା ଧୂଆଁ ଦିଅ ମାଷ୍ଟରମାନଙ୍କୁ। ଆରେ ମାଷ୍ଟର କେତେ କଣ କରୁଛି, କେତେ କଷ୍ଟ କରୁଛି, ଆପଣ ଦେଖନ୍ତୁ ଆସିକି ଗ୍ରାସ ରୁଟ୍ ଲେବୁଲ। ମୁଁ ବିଶେଷ କିଛି କହୁନି ଆଜ୍ଞା। ଦେଖନ୍ତୁ, ପ୍ରତିବାଦ କରିବା ଅର୍ଥ ଆପଣଙ୍କୁ ଶୋ କଜ ନୋଟିସ ଦିଆଯିବ। କାହିଁକି ନା ଆପଣଙ୍କର ଯେତେକ ସବୁ ଟିକିନିଖି, ମାନେ ଆପଣଙ୍କର ସବୁ ଯୋଉ ଇଏକୁ ଦେଖି କେମିତି ବିଓ ମହୋଦୟ ଆକୁ ମୋ ଜଣା ବନ୍ଦ କରିବେ ବା ସସ୍ପେଣ୍ଡ କରିବେ, ସେ ପ୍ରସ୍ତୁତ ହଉଛନ୍ତି। ସକାଳୁ ବିଓ, ସକାଳୁ ସିଆରସିସି ପହଞ୍ଚିଗଲେ, ତାପରେ ଶୋ କଜ ନୋଟିସ 3:20ରେ ପହଞ୍ଚିଗଲା। 3:20ରେ ପହଞ୍ଚିଗଲା ପରେ କାଲି ମୁଁ କାଲି ଯିବାକୁ ବାଧ୍ୟ, କଣ କରିବି ଆଜ୍ଞା? ପ୍ରତିବାଦ ସ୍ୱର ଉଠାନ୍ତୁ, ଅନ୍ୟାୟର ପ୍ରତିବାଦ କରନ୍ତୁ। ଏ ବିଓ ଯୋଉମାନେ କହୁଛନ୍ତି ଏମିତି ଅଭଦ୍ର ବ୍ୟବହାର କରୁଛନ୍ତି, ଶିକ୍ଷକ ଭଳି ବ୍ୟବହାର ଦେଖାଉନାହାନ୍ତି, ପ୍ରତିବାଦ କରନ୍ତୁ। ଦରକାର ପଡ଼ିଲେ ବିଭାଗୀୟ ଅଫିସରକୁ ଜଣାନ୍ତୁ, କଲେକ୍ଟର, ମନ୍ତ୍ରୀ, ବିଭାଗୀୟ କର୍ମକର୍ତ୍ତା ସମସ୍ତଙ୍କୁ ଜଣାନ୍ତୁ। କେବେ ଛାଡ଼ନ୍ତୁ ନାହିଁ। ମୁଁ ଛାଡ଼ିବାର ପ୍ରଶ୍ନ ଉଠୁନି। ମୁଁ ତ ଆଜି ଭାରି ଖୁସି ଯେ ଶିକ୍ଷକ କମ୍ୟୁନିଟି ପାଇଁ ମୁଁ ଫାଇଟ୍ କରି ଆଜି ଶୋ କଜ ନୋଟିସ ପାଇଛି। ମୁଁ ବହୁତ ଆନନ୍ଦିତ। କାହିଁକି ନା ଶିକ୍ଷକ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ମୁଁ ଆଜି ପ୍ରତିବାଦ କରିକି ବିଓ ମତେ ଦେଇଛନ୍ତି ଶୋ କଜ ନୋଟିସ। ମୁଁ ଡରିବାର ପ୍ରଶ୍ନ ଉଠୁନି, କାରଣ ମୁଁ ଲଢେଇ କରିବା ଶିଖିଛି, କେବେ ବେଣ୍ଡ ହବା ଶିଖିନି। ହয়তো ଚାକିରି ଯାଇପାରେ ଗୋଟେ କମ୍ୟୁନିଟି ପାଇଁ, ଯେତେବେଳେ ଚାକିରି ଯାଉଛି ଶିକ୍ଷକ କମ୍ୟୁନିଟି ପାଇଁ, ଚାକିରି ଗଲେ ମୋ ମନ ଦୁଃଖ ନାହିଁ। କିନ୍ତୁ ଏଇଟା ଇତିହାସ ହେଇ ରହିବ ଯେ ଜଣେ ଶିକ୍ଷକ, କେବଳ ଜଣେ ବିଓ କହିଥିଲେ ଲଙ୍କା ଧୁଆ ଦେବେ ବୋଲି ଶିକ୍ଷକ ମାନେ ତାର ପ୍ରତିବାଦ ସ୍ୱରୂପ ପ୍ରତିବାଦ ଭିଡିଓ ଭାଇରାଲ କଲା ପରେ ବିଓ ମହାଦୟା ଦେଇଛନ୍ତି ଶୋ କଜ ନୋଟିସ। ଭିଡିଓ ଏଇଥିପାଇଁ କରୁଥିଲି ଆଜ୍ଞା, ଇମୋସନ ବହୁତ କଥା କହିଥିଲି, ଆପଣ କିଛି ଖରାପ ହେବେ। ନମସ୍କାର।